ଚାଷୀଙ୍କୁ ପ୍ରତାରିତ କରୁଛନ୍ତି କେନ୍ଦ୍ର ସରକାର। ଧାନର ଏମଏସପି ବୃଦ୍ଧି ସହିତ ଅନ୍ୟାନ୍ୟ ଦାବିରେ କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 20 କିଲୋମିଟର ଟ୍ରାକ୍ଟର ରାଲି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ଚାଷୀ ବିରାଟ ରାଲିରେ ଆସି କେନ୍ଦ୍ର ଉପରେ ଗର୍ଜିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି ଚାଷୀ। ହେଲେ କେନ୍ଦ୍ର ସରକାର ଚାଷୀଙ୍କୁ ସବୁବେଳେ ପ୍ରତାରିତ କରୁଛନ୍ତି। ରାଜ୍ୟ ସରକାର ଚାଷୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ଓଡ଼ିଶା ସରକାର ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବାକୁ ବିଧାନସଭାରେ ବିଲ୍ ପାରିତ କରି କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ସବୁବେଳେ ନିରାଶ କରି ଚାଲିଛନ୍ତି। ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ।
କେନ୍ଦ୍ର ସରକାର ଆଜି ଆମକୁ ଯେନ୍ ପ୍ରକାର ବୈମାତୃକ ମନୋଭାବ ସୃଷ୍ଟି କରିଛନ୍, ଦେଖୁନ୍, ଆମର ଅନ୍ୟ ଚାଷୀ ସାମଗ୍ରୀ ଉପରେ ସେ ଦର ବଢ଼େଇ ପାରିଲେ, ଗହମ ହଉ, ବାଜରା ହଉ କି ଆମର ମୁଗ ହଉ, ଯାହା ବି ହଉ, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଚାଷୀ ଧାନ ଚାଷ ଉପରେ ଆମେ ନିର୍ଭର କରୁଛୁ। ଆଉ ଧାନ ଚାଷ ଉପରେ ଯେହେତୁ ଆମେ ନିର୍ଭର କରୁଛୁ, ଆମର ଏମଏସପି ଲାଗି ଆମେ ସବୁବେଳେ ଆନ୍ଦୋଳନ କରି ଆସୁଛୁ, ଲଢ଼ି ଲଢ଼ି ଆସୁଛୁ, କିନ୍ତୁ କେନ୍ଦ୍ର ସରକାର ଆଜି ତକ ତାର ଆମର ଏମଏସପିଟା ବୃଦ୍ଧି କରି ନାଇଁ ପାରିଲେ।
ଆପଣମାନେ ଜାଣିଛନ୍, ବର୍ତ୍ତମାନ ଓଡ଼ିଶା ପାଖେ ବର୍ଡରରେ ଛତିଶଗଡ଼, ଏମପି, ଅନ୍ୟାନ୍ୟ ରାଜ୍ୟରେ ଇଲେକ୍ସନ ଚାଲିଛେ। କିଛି ଦିନ ତଲେ ଅମିତ ଶାହ ଆସିକିରି ସେନେ ଘୋଷଣା କଲେ, ଆମେ 3100 ଟଙ୍କା ଧାନ ରେଟ୍ ଦେମୁ, ଏବଂ ସେନ ବର୍ତ୍ତମାନ ଶାସନରେ ଥିବା କଂଗ୍ରେସ ସରକାର, ରାଜ୍ୟ ସରକାର ବି ସେମାନେ 3100 ଟଙ୍କା ଦେମୁ ବୋଲୁଛନ୍। ଏଇ ପରିସ୍ଥିତିରେ ଆମେ ଓଡ଼ିଶା ବଲାଙ୍ଗୀରର ଚାଷୀ, ସୋନପୁରର ଚାଷୀ ବର୍ଡରରେ ଅଛୁ। ଆଉ ଯଦି 2183 ଟଙ୍କା ଧାନ ଆମେ ବିକମୁ, ତାହେଲେ ଯେନ୍ ଘୋଷଣା କରୁଛନ୍ ସରକାରରେ ଥାଇକିରି ଏମଏସପି ରେଟ୍ କରିଛନ୍ 2183 ଟଙ୍କା, ତାହେଲେ ଏଇଟା ଆମକୁ ଶୋଷଣ ନେଇ ସେ କେଁ?
କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ଆଜି ବଲାଙ୍ଗୀରରେ ଗର୍ଜିଛନ୍ତି ଚାଷୀ। ହଜାର ହଜାର ସଂଖ୍ୟାରେ ଟ୍ରାକ୍ଟର ସାମିଲ ହୋଇଛି। ଚାଷୀମାନେ ଏକତ୍ରିତ ହୋଇଛନ୍ତି। ଆଗାମୀ ନିର୍ବାଚନରେ କେନ୍ଦ୍ରରେ ଥିବା ବିଜେପି ସରକାରକୁ କଡ଼ା ଜବାବ ଦେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।